ମୋ ନାଁ ଅସିତ ମହାପାତ୍ର।
ଆଜ୍ଞା, କଣ ହେଇଛି ପାହାଳ ଥାନା? ଆପଣ ଯାହା କହୁଛନ୍ତି 2 ମାସ ହେଲା ଦୌଡୁଛନ୍ତି, କଣ ହେଇଛି ଅଭିଯୋଗ?
2 ମାସ ନାହିଁ, ମୁଁ ଦୀର୍ଘ 6 ମାସ ହେଲାଣି ଦୌଡ଼ୁଛି। ମୋର ଗୋଟେ ଜମି ମୁଁ କିଣିଥିଲି ପାହାଳରେ।
ଆଜ୍ଞା, ଏପଟେ ଦେଖନ୍ତୁ।
ତ ପାହାଳରେ ଗୋଟେ ଜମି କିଣିଥିଲି। ସେଇଟାକୁ ମୋତେ ଅରବିନ୍ଦ ପଟ୍ଟନାୟକ ବୋଲି ଗୋଟେ ଲୋକ ସିଏ କିଣେଇଥିଲା। ଜମିଟା ମୁଁ କିଣିଥିଲି ପ୍ରଦୀପ ପଟ୍ଟନାୟକ। ଅରବିନ୍ଦ ପଟ୍ଟନାୟକ କହିଲା ଯେ ମୁଁ ଏଇଟାକୁ ପ୍ରୋଜେକ୍ଟ କରୁଛି ଆଉ ମୁଁ ସେଇ ପ୍ରୋଜେକ୍ଟରେ ଆପଣଙ୍କୁ ଜମି ବିକୁଛି ବୋଲି। ପରେ କିନ୍ତୁ ମୁଁ ପ୍ରଦୀପ ପଟ୍ଟନାୟକଠୁ ଯେତେବେଳେ ଡାଇରେକ୍ଟ କିଣିଲି, ମୁଁ କହିଲି ମୋ ରାସ୍ତା ଫାସ୍ତା ସବୁ ପ୍ରପର ଡିଫାଇନ୍ ହେଇଛି ନା? ହଁ, ଡିଫାଇନ୍ ହେଇଛି। ପ୍ରଦୀପ ପଟ୍ଟନାୟକ ମୋତେ ସବୁ ଦେଇ ସାରିଲେ ଡକୁମେଣ୍ଟ। ମୁଁ କିଣିଲି 2019 ମସିହାରେ। ମୁଁ ଯେତେବେଳେ 2022 ମସିହାରେ ଆସିକି ଦେଖିଲି, ସେଠି ଘର ହେଇଯାଇଥିଲା। ମୁଁ କହିଲି ଏଇଠି ଘର କେମିତି ହେଇଗଲା? ନା, ଆପଣଙ୍କ ଜାଗାଟା ଘୁଞ୍ଚି ଯାଇଛି। ମୁଁ କହିଲି ମୋ ଜାଗା ଘୁଞ୍ଚିବ କେମିତି? ନା, ଘୁଞ୍ଚି ଯାଇଛି। ମୁଁ କହିଲି ତାହେଲେ ମୋତେ ମୋ ଜାଗାଟା ପଜେସନ୍ ଦିଅନ୍ତୁ। ସେଇଠୁ ପଜେସନ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତାପରେ ଅରବିନ୍ଦ ପଟ୍ଟନାୟକ ମୋତେ କହିଲେ ଯେ ମୁଁ ଆପଣଙ୍କୁ ପଇସା ଫେରେଇ ଦେବି। ମୁଁ କହିଲି ମୋ ଜାଗା ଦେଇଥିଲି, ଜାଗା ପଇସା କାହିଁ ଫେରେଇକି ଫେରସ୍ତ ନେବି? ତାପରେ ଯିଏ ଘର କରିଥିଲେ ସେଠି ସନ୍ତୋଷ ମହାନ୍ତି, ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣଙ୍କ ଜମିଟା ତ 341 ଅଲଗା ପ୍ଲଟ୍ରେ, ଆପଣ 345ରେ କାହିଁକି ଘର କଲେ? ସେ କହିଲେ ଯେ ମୋତେ ଏଇଠି ବିଏମ୍ସି ପରମିସନ୍ ଦେଲା ବୋଲି ମୁଁ ଘର କଲି। ତାପରେ ମୁଁ କହିଲି ଆପଣଙ୍କୁ ବିଏମ୍ସି କେମିତି ପରମିସନ୍ ଦେଲା? ସେ ସେଠୁ ତାଙ୍କର ପରମିସନ୍ କପି ଆଣିକି ଶୋ କଲେ। ତାପରେ ମୁଁ ଆସିକି ଥାନାରେ ଗୋଟେ ଏଫଆଇଆର୍ ଦେଲି, କମ୍ପ୍ଲେନ୍ ଦେଲି। ଥାନାରେ କମ୍ପ୍ଲେନ୍ ଦେଲା ପରେ ମୁଁ ବାରମ୍ବାର ଦୌଡ଼ିଲି। ମୁଁ ମୋ ଜାଗାରେ ଯେତିକି ବି ବଞ୍ଚିଥିଲା ସେତିକି ଜାଗାକୁ ପାଚେରୀ କରିବାକୁ ଚେଷ୍ଟା କଲାବେଳେ ପୋଲିସ ଆସି ଉଭୟ ପକ୍ଷ ବନ୍ଦ କଲା। କହିଲା ଆପଣ କେହି କିଛି କରିବେନି ଆଉ ଅପେକ୍ଷା କରନ୍ତୁ, ଆମେ ଇନକ୍ୱାରି କରୁଛୁ, କ'ଣ ହେଉଛି ଦେଖିବା। ତାପରେ ଇନକ୍ୱାରି କ'ଣ କଲେ, ତାପରେ ମୁଁ ବନ୍ଦ ହେଇଗଲି। କିନ୍ତୁ ଦେଖିଲା ବେଳକୁ ସେମାନେ ତାଙ୍କର ରାସ୍ତା କରିକି ନେଇଗଲେ, ମୋ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ପକେଇଦେଲେ, ସବୁ ଜିନିଷ କରିକି ସୁବିଧା କରିକି ନେଇଗଲେ। ମୁଁ କଣ୍ଟିନ୍ୟୁଅସଲି ଦୌଡ଼ିଲା ପରେ ବି ମୋ ଏଫଆଇଆର୍ ରଖାଗଲାନି। ମୋ ଏଫଆଇଆର୍ ର କପି ବି ମୁଁ ଆଜି ଯାଏ ପାଇନି।
ପୋଲିସ ଏଫଆଇଆର କାହିଁ ରଖୁନି? ଏଫଆଇଆର କପି କାହିଁ ଦଉନି ଆପଣଙ୍କୁ?
ସେଟା ତ ମୁଁ କହିପାରିବିନି ଆଜ୍ଞା, ପୋଲିସ ହିଁ କହିପାରିବ।
ପକ୍ଷପାତତା କରୁଛି ପୋଲିସ?
100% କରୁଛି ଆଜ୍ଞା, ନହେଲେ ମୋତେ କାମ ବନ୍ଦ କରିକି ତାଙ୍କୁ କାହିଁ ରାସ୍ତା କରିବାକୁ ଦେଲା? ସେମାନେ କେମିତି ଇଲେକ୍ଟ୍ରିକ୍ ପୋଲ୍ ପକେଇଲେ?
ୱାନ୍ ସାଇଡ୍ ଏଇଟା ପୋଲିସ କରିବାର କାରଣ କଣ ଭାବୁଛନ୍ତି?
ନିଶ୍ଚୟ କିଛି ଆଜ୍ଞା, ସବୁ ଜିନିଷ ତ ଏଠି ୱାନ୍ ସାଇଡେଡ୍ ହିଁ ଚାଲିଥିଲା।
ଭିତରେ ଖେଳ କିଛି?
ନିଶ୍ଚୟ ଆଜ୍ଞା, ଏଠି ସବୁ ଜିନିଷ ୱାନ୍ ସାଇଡେଡ୍ ଚାଲିଥିଲା। ଓଡ଼ିଶା ତ ସିଙ୍ଗଲ ମ୍ୟାନ୍ ଚାଲିଥିଲା।
ଆଜ୍ଞା, ଯୋଉ ଜାଗା ଘୁଞ୍ଚିଗଲା କହୁଛନ୍ତି, ସେ ଯୋଉ ଆପଣ ବିଲ୍ଡର କହିଲେ ଜାଗା ଘୁଞ୍ଚିଗଲା ବା ବିଏମସି ଦେଲା, ବିଏମସି କଣ ଜାଣିପାରିଲାନି ପ୍ଲଟ ନମ୍ବର କୋଉଟା କଣ?
ବିଏମସି କି ଯେତେବେଳେ ମୁଁ ଯାଇକି ପଚାରିଲି, ଆରଟିଆଇରେ ସବୁ ଡକୁମେଣ୍ଟ ମାଗିଲି ଆଉ ବିଏମସିର ସବୁ ଡକୁମେଣ୍ଟ ଆଣି ସାରିଲା ପରେ ବିଏମସି ଅଫିସର ବାବୁମାନେ ବି ଶୁଣୁନଥିଲେ। କଣ୍ଟିନ୍ୟୁଅସ୍ ଦୌଡ଼ିଲା ପରେ ଆରଟିଆଇରୁ କପି ଧରି ସାରିଲା ପରେ ତାଙ୍କ ନିଦ ଭାଙ୍ଗିଲା। ତାପରେ ମୁଁ ସୁଲୋଚନା ମ୍ୟାଡ଼ାମକୁ ବି ଦେଖା ହେବାକୁ ଚେଷ୍ଟା କଲି, କାରଣ ମୋ ଜାଗା ଭିତରେ କେମିତି ପଳଉଛି, କେତେ ଜିନିଷ ହେଇଯାଉଛି, ତାଙ୍କୁ ଦେଖା ହେବା ମୋଟେ ଦେଖା ହିଁ ପାଇଲିନି। ତାପରେ ବିଏମସି କମିଶନରଙ୍କୁ ଥରେ ଦେଖା ହେଲି। ତିନି ଚାରି ଥର ଗଲା ପରେ ସେ କହିଲେ, "I look into the matter." ତାପରେ ପୁଣି 15 ଦିନ 20 ଦିନ ଗଲା। ଯାହା ହଉ, ସମ୍ ହାଉ ବିପୁଲ ବାବୁ ବିଏମସିର, ସିଏ ଟିକେ ସପୋର୍ଟ ଦେଲେ। ସେ କାଢ଼ିଲା ପରେ ସେ କହିଲେ ଠିକ୍ ଅଛି, ମୁଁ ୟା ଉପରେ ଗୋଟେ ଲେଟର ଇସ୍ୟୁ କରୁଛି, ତାଙ୍କୁ ଏଠିକି ଡକଉଛି। ସିଏ ଯେଉଁ ଲେଟର ଇସ୍ୟୁ କଲେ, ତାପରେ ବିଏମସିର ଅମିନ ଆସିକି ମାପିଲା ଆଉ ସେମାନେ କ୍ଲିଅରଲି ତାଙ୍କ ଚିଠିରେ ମେନସନ୍ କରିଛନ୍ତି ଯେ ଆମେ ତମକୁ 341ରେ ଘର କରିବା ପାଇଁ ପରମିସନ୍ ଦେଇଛୁ, ତମେ 345ରେ କାହିଁକି କରିଛ?
ତାମାନେ ତାପରେ ଷ୍ଟେପ୍ ନିଆହବ?
ହଁ, ତା ଉପରେ ଷ୍ଟେପ୍ ନିଆହବ। କିନ୍ତୁ ତାପରେ ବି ସେମାନେ ଗୋଟେ ତାଙ୍କର ଲିମିଟ ବାହାରକୁ ଯଦି ଯାଇଥିବ, ସେ ନୀରବ ଥିବେ।
ନୀରବ।
ମତେ ଲାଗୁଛି ୟା ଦେହରେ ନିଶ୍ଚୟ ବିଏମସିର ବହୁତ ଟପ୍ ଲେଭେଲରେ କିଛି ଲୋକ ଇନଭଲ୍ଭ ଅଛନ୍ତି।
ଆଜ୍ଞା, ପୋଲିସର କାମ ହେଲା ସୁରକ୍ଷା ଦେବା, ନ୍ୟାୟ ଦେବା ଏବଂ ଉଚିତ ଲୋକର ଜାଗାକୁ ଫେରାଇ ଦେବା।
ଆଜ୍ଞା।
ପୋଲିସ ଏ ଭିତରେ ପକ୍ଷପାତତା କରି ଭୁଲ କରୁଛି।
ମୁଁ ତ ଜାଣିପାରୁନି ଆଜ୍ଞା। ଯେତିକି ଲୋକଙ୍କ ନାଁରେ ଏଫଆଇଆର ଅଛି ଅଲରେଡି, ମୁଁ ଚାହୁଁଛି ସେମାନଙ୍କୁ ଏଠି ଡକାଯାଉ, ତାଙ୍କ ଉପରେ ଉଚିତ ଯାହା ବି ନବା କଥା ନିଆଯାଉ ଷ୍ଟେପ୍।
ଏଫଆଇଆର ଆପଣ କୋଉ ଡେଟ୍ରେ ଦେଇଥିଲେ?
ମୁଁ ଦେଇଥିଲି ଆଜ୍ଞା, 2 ମାସ ହେଇଗଲାଣି।
ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନି?
ନା।
ପୋଲିସ ରହିଛି, 24 ଘଣ୍ଟା ଭିତରେ ଯାହା ନିୟମ ଅଛି, 24 ଘଣ୍ଟା ଭିତରେ ଏଫଆଇଆର ରେଜିଷ୍ଟ୍ରି କରିବା ପାଇଁ, କଲେନି କଣ?
24 ଘଣ୍ଟା ଭିତରେ ସାଧାରଣ ଲୋକର ଆଜ୍ଞା ସେତିକି ତ ନଥାଏ ଯେ ଜଣେ ଭିତରେ ବସିପାରିବ କି ବାହାରେ ବସିବ କି କୋଉଠି ବସିବ। ଦେର୍ is chances ମତେ ଜୋତା ଖୋଲା ହେଇକି ଭିତରେ ବି ବସା ହେଇଛି।
ମାନେ ଜାଗା ଆପଣଙ୍କର?
ଆଜ୍ଞା।
ନ୍ୟାୟ ମାଗିବା ପାଇଁ ଆପଣ ଆସିବେ?
ଆଜ୍ଞା।
ଆପଣଙ୍କୁ ଥାନା ଅଟକା ହବ?
ଆଜ୍ଞା।
ଇଏ କୋଉ ଭଳିଆ?
ସେଇଟା ବି ହେଇସାରିଛି ମୋ ସହିତ।
ଇଏ କୋଉ ଭଳିଆ ନ୍ୟାୟ?
ସେଇଟା ତ ଆଜ୍ଞା ପୋଲିସ ବାଲା ହିଁ କହିପାରିବେ।
ଏଇଭଳି ପୋଲିସ ପାଇଁ କିଛି ପୋଲିସ ଡିପାର୍ଟମେଣ୍ଟ ଖରାପ ବଦନାମ ହଉଛି?
ବଦନାମ କ'ଣ ହବ ଆଜ୍ଞା, ତ ସବୁ ଗୋଟେ ଟ୍ରାକରେ ଚାଲିଥିଲା। ଏବେ କ'ଣ ହବ ମୁଁ ତ ଜାଣିପାରୁନି। ମୋର ଆଶା ଅଛି।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ଆଜ୍ଞା?
ମତେ ମୋ ଜାଗାଟା ଫେରସ୍ତ ଦରକାର ଆଜ୍ଞା।
ଠିକ ଅଛି।